ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 55କୁ ସ୍ୱାଗତ ଜଣାଉଛି। ଆମେ ଇଂରାଜୀରେ କିପରି ନିଜର ପରିଚୟ ଦେବା ତାହା ଆଜି ଆମେ ଜାଣିବା ବା ଆମେ ନିଜେ କ'ଣ କରୁଛନ୍ତି, ଆମ ନିଜ ବିଷୟରେ ଆମେ ଟିପ୍ପଣୀ ଦେବା ପାଇଁ କେମିତି ଆମେ ଟିପ୍ପଣୀ ଦେବା ତାହା ଆଜି ଆମେ ଶିଖିବା ବା ଜାଣିବା। ଏଇ ସ୍ପୋକନ୍ ଇଂଲିଶରେ ଆଜି ଆମେ ନିଜର ଟିପ୍ପଣୀ ଦେବା ବା ଆଜି ନିଜର ପରିଚୟ କେମିତି ଦେବା ଇଂରାଜୀରେ। ତାହେଲେ ଲେଟ୍ ନକରି ଚାଲନ୍ତୁ ଦେଖିବା କେମିତି ନିଜର ପରିଚୟ ବା ନିଜର ଠିକଣା ବା ନିଜର କାମ ବିଷୟରେ ଆମେ କେମିତି କହିବା। ଆଉ ଚାଲନ୍ତୁ ଲେଟ୍ ନକରି ଆମେ ଦେଖିବା। ମୋ ନାଁ ଅମରଜିତ ପ୍ରଧାନ। My name is Amarjit Pradhan. ମୋ ନାଁ ଅମରଜିତ ପ୍ରଧାନ। My name. ମୋର ଉଚ୍ଚତା 5 ଫୁଟ 3 ଇଞ୍ଚ ଅଟେ। My height is 5 feet 3 inch. ମୋର ଉଚ୍ଚତା 5 ଫୁଟ 3 ଇଞ୍ଚ ଅଟେ। My height is 5 feet 3 inch. ମୋର ଓଜନ 52 କିଲୋ। ମୋର ଓଜନ 52 kilo. My weight is 52 kg. ମୋର ଓଜନ 52 kilo. My weight is 52 kg. ମୋର ବୟସ 28 ବର୍ଷ। I am 28 years old. ମୋର ବୟସ 28 ବର୍ଷ। I am 28 years old. ମୁଁ ଧାମନଗର କଲେଜରେ ପାଠ ପଢ଼େ। I study in Dhamnagar College. ମୁଁ ଧାମନଗର କଲେଜରେ ପାଠ ପଢ଼େ। I study in Dhamnagar College. ମୁଁ ଧାମନଗର କଲେଜରେ ପାଠ ପଢ଼େ। I study in Dhamnagar College. ମୁଁ ଇତିହାସ ବିଭାଗରେ ପାଠ ପଢ଼େ। I studied in history department. ମୁଁ ଇତିହାସ ବିଭାଗରେ ପାଠ ପଢ଼େ। I studied in history department. ମୋର ପ୍ରିୟ sir Binayak sir. My dear sir Binayak sir. ମୋର ପ୍ରିୟ sir Binayak sir. My dear sir Binayak sir. ମୋ ଘର ଧାମନଗର। My home is Dhamnagar. ମୋ ଘର ଧାମନଗର। My home is Dhamnagar. ମୁଁ ମିଠା ଖାଇବାକୁ ଭଲ ପାଏ। I love to eat sweets. ମୁଁ ମିଠା ଖାଇବାକୁ ଭଲ ପାଏ। I love to eat sweets. ମୁଁ ଗୋଲାପୀ ରଙ୍ଗକୁ ଭଲ ପାଏ। I love the colour pink. ମୁଁ ଗୋଲାପୀ ରଙ୍ଗକୁ ଭଲ ପାଏ। I love the Colour pink. ମୋର ସବୁଠାରୁ ଭଲ ସାଙ୍ଗ ବିଜୟ। My best friend Bijay. ମୋର ସବୁଠାରୁ ଭଲ ସାଙ୍ଗ ବିଜୟ। My best friend Bijay. ମୋର ସବୁଠାରୁ ଭଲ ସାଙ୍ଗ ବିଜୟ। My best friend Bijay.